କ୍ଲାସ୍ 7 ପିଲାମାନେ ଦେଖ, ଆମେ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟା ପି ବାଇ କ୍ୟୁରେ ପ୍ରକାଶ କରିବା। ବର୍ତ୍ତମାନ ଦଶମିକ ସଂଖ୍ୟାକୁ ଆମେ କ'ଣ କରିବା? ପି ବାଇ କ୍ୟୁରେ ପ୍ରକାଶ କରିବା। ଏଇଠି ତୁମର ଦେଇଛି, ଏଇଟା ତୁମେ ଜାଣିଛ, ପଢ଼ିଛ, ପି ବାଇ କ୍ୟୁ ଆକାରରେ, ଯୋଉଟାକି ଧର 1.2, ଏଇଟା ଗୋଟେ ଦଶମିକ ସଂଖ୍ୟା। ଏଇ ଯୋଉ ଦଶମିକ ସଂଖ୍ୟାକୁ ଆମେ ଯେତେବେଳେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିବା, ସେତେବେଳେ କେତେ ହେଇଯିବ? 12। ହଁ, ଲେଖିଦେଲେ, ଯାହା ଲେଖା ହେଇଛି ସେଇଟା ଲେଖିଦେବା। ଲେଖି ସାରିଲା ପରେ ହରରେ ଆମେ 1 ଲେଖିବା। ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ତେଣୁ 1ର ଡାହାଣ ପଟେ ଗୋଟେ ଶୂନ ଦେଇଦେବା। ତାହେଲେ ପାଇଲ 12 ବିଭକ୍ତକ 10 ହେଲା, ପି ବାଇ କ୍ୟୁ ରୂପରେ ରହିଲା। ଆଉ ଗୋଟେ ସେଇଭଳି ଦେଖ, ଏଠି ଅଛି 0.123। 0.123କୁ ଆମେ ଯେତେବେଳେ ଏଇଟା ଦଶମିକରେ ଅଛି, ତାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରିବା। ଯାହା ଅଛି ସେୟା ଲେଖିଦେଲେ, 123 ଲେଖିଦେଲେ। ଲେଖି ସାରିଲା ପରେ ବିଭକ୍ତ ଚିହ୍ନ ଦେଇକି 1 ଲେଖିଲେ। ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ରହିଛି? ତିନିଟା ଅଙ୍କ। ତେଣୁ ଏଠି 1ର ଡାହାଣ ପଟେ ତିନିଟା ଶୂନ ଦେଇଦେଲ। ତେଣୁ 123 ବିଭକ୍ତକ 1000 ହେଲା। ଏଇଟା ହେଲା ପି ବାଇ କ୍ୟୁ ରୂପ। ତେବେ ଆମେ ଆଉ କେତେ ଗୁଡ଼ିଏ ଦେଇଛି। ଅସୀମ ପରିମେୟ ସଂଖ୍ୟା, ଅସୀମ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟା ପି ବାଇ କ୍ୟୁରେ ପ୍ରକାଶ କରିବା। ଅସୀମ, ଦେଖ, ଅସୀମ, ଏଇଟା ଅସୀମ, ଦେଖ, ଅସୀମ ଦଶମିକ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିବା। ହେଲା? ଏଇଠି ଆମେ କେମିତି କରିବା ଦେଖ। ଏଇଠି ଗୋଟେ ଦେଇଛି ଏକ୍ଜାମ୍ପଲ 1, ଆମେ ଗୋଟେ ନେବା ଏକ୍ଜାମ୍ପଲ 1। ଏକ୍ଜାମ୍ପଲ 1 ଦେଖ, ଏକ୍ଜାମ୍ପଲ 1 ନେବା। ଏକ୍ଜାମ୍ପଲ 1 ନେଲା ବେଳେ କେମିତି କରିବା ନା, ଏଠି ଦେଇଛି 0 ପଏଣ୍ଟ, ପ୍ରଶ୍ନ ଅଛି 0.5 ବାର, ଏଟାକୁ ପଢ଼ାଯାଏ ବାର, 5 ବାର ର ପରିମେୟ ରୂପ। ଦେଖ ପିଲାମାନେ, ଯୋଉ 0.5 ବାର, 5 ଉପରେ ବାର ଦେଇଛି ପୌନପୁନିକ ଚିହ୍ନ। ତେବେ ଏଠି ଆମେ ଲେଖିଦେବା କ'ଣ ହବ? ପରିମେୟ ରୂପରେ ପ୍ରକାଶ କଲେ 5କୁ 5 ଲେଖିଦେଲେ, ଏଇଟା ଯାହା ଅଛି ସଂଖ୍ୟାଟା ସେଇଟାକୁ ଲେଖିଦେଲେ। ତାପରେ ବିଭକ୍ତ ଚିହ୍ନ ଦେଇଦେଲେ। ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି, ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି, ଗୋଟିଏ ଅଙ୍କ ଉପରେ ବାର ଅଛି। ଯଦି ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଉପରେ ବାର ଥାଏ, ତେବେ ତାକୁ କଣ କରିବା? ହରରେ ଗୋଟିଏ ନ ଲେଖିବା। ହରରେ ଗୋଟିଏ ନ ଲେଖିବା। ତାହେଲେ ଏଟା ହେଲା କେତେ? 5 ବିଭକ୍ତ 9। ମନେ ରହିଲା? ଦଶମିକ ବିନ୍ଦୁ ପରେ ଥିବା ଅଙ୍କକୁ ଲକ୍ଷ୍ୟ କରିବା। ଅଙ୍କ ଅଛି ଗୋଟେ, ତେଣୁ ଗୋଟେ ଅଙ୍କ ଉପରେ ବାର ଥିବାରୁ ତେଣୁ ହରରେ ଗୋଟେ ନ ଲେଖିଲେ। ହଉ, କିଭଳି ଆସିଲା ତାକୁ ଆଉ ଅନ୍ୟ ଉପାୟରେ ଆମେ ତାକୁ ବାହାର କରିବା। ଦେଖ, ସମାଧାନ। ଏଇଠି ଆମେ ସମାଧାନ କରିକି ବାହାର କରିବା। ସମାଧାନ ଦେଖ, ଏଇଠି ଆସିଲା, ମନେକର ଏଇଟା ମନେକର ବା ମନେ କରାଯାଉ x is equal to 0.5 bar। ହଁ, ଆକୁ ଆମେ କେମିତି ତାହେଲେ ଏଇଟା 5 ବିଭକ୍ତକ 9 ଆସୁଛି, ଆମେ ଦେଖିବା ବର୍ତ୍ତମାନ। X is equal to 0.5 bar, ସେଇଟାକୁ ଏଠି ହେଲା ସଂକ୍ଷେପରେ ଲେଖା ହେଇଛି। ଆମେ ତାକୁ କଣ କରିବା? ଏଠି ବାର ଲେଖିକି, ହଁ, ଲେଖିପାରିବା 0.555, ହଁ, ଏଇଭଳି ଲେଖିକି ଡଟ୍ ଡଟ୍ ଦେଇକି ଛାଡ଼ିପାରିବା। ହେଲା? ତାହେଲେ ଏଇଟା ହେଲା ସଂକ୍ଷେପରେ। ଏଇଟାକୁ ଆମେ ବାର ଚିହ୍ନ ଉଠେଇଲା ପରେ ଏଇଭଳି ରୂପେ ଲେଖିପାରିବା। ଆଉ ଏଇଭଳି ଯଦି ସଂଖ୍ୟାରେ ଦଶମିକରେ ଥାଏ, ତେବେ ସଂକ୍ଷେପରେ ଏଇଭଳି ଲେଖିବା 0.5। ତେବେ ଦେଖ, ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି ନା ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ତେଣୁ ଗୋଟେ ଅଙ୍କ ହେଲେ ତାପରେ ଆମେ କଣ କରିବା ନା ଆମେ କଣ କରିବା, ଉଭୟ ପାର୍ଶ୍ୱରେ ଏଇଟା ହେଲା ଗୋଟେ ପାଖ, ଏଇଟା ହେଲା ଗୋଟେ ପାଖ, ହେଲା। ତେବେ ଆମେ କଣ କରିବା ନା ଉଭୟ ପାର୍ଶ୍ୱରେ 10 ଗୁଣିବା। ଉଭୟ ପାର୍ଶ୍ୱରେ କେତେ ଗୁଣିବା? 10। X into 10 is equal to, ଏଇଟା ସଂକ୍ଷେପଟାକୁ ନ ଲେଖିକି ଏଇଟା ଲେଖୁଛି, ହେଲା, 0.55 ଡଟ୍ ଡଟ୍ ମାରିଦେଲି ଇଣ୍ଟୁ 10। ଦେଖ, ବାମ ପାର୍ଶ୍ୱରେ ଏକ୍ସ ସ୍ଥାନରେ ଏକ୍ସ ପାଖରେ 10 ଗୁଣିଲି, ଡାହାଣ ପାର୍ଶ୍ୱରେ ଯୋଉଟା ଖୋଲା ହେଇଛି 0.555 ଇଣ୍ଟୁ 10, ଏଠି ମଧ୍ୟ 10 ଗୁଣିଲି। ତାହେଲେ ଏଠି ହେଇଗଲା କେତେ? 10x is equal to, ଯେତେବେଳେ ଦଶମିକ ସଂଖ୍ୟାରେ 10 ଗୁଣିଯିବା, ଏକର ଡାହାଣ ପଟେ ଗୋଟେ ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଯିବ। ଘୁଞ୍ଚିଗଲେ କେତେ ଆସିଲା ନା 5.55, ଏଇଭଳି ଆମେ ଲେଖିପାରିବା, କାହିଁକିନା ଏଇଟା ଅସଂଖ୍ୟ 5 ଅଛି, ହେଲା। ଏହାକୁ ସର୍ଟରେ ଲେଖିଲେ କେତେ ହବ ନା 5.5.5 ବାର ହେଇଗଲା, ସରିଗଲା। ଦେଖ, ଦଶମିକ ପରେ ପୌନପୁନିକ ଅଙ୍କ ପାଇଲେ, ପ୍ରଥମରେ ଦଶମିକ ପରେ ପୌନପୁନିକ ଅଙ୍କ ଅଛି, ତେବେ ଏଇଠି ଲେଖିବା ଅତଏବ ବାମ ପାର୍ଶ୍ୱ ବାମ ପାର୍ଶ୍ୱ ନା 10x, ଏଇଟା 10x minus x is equal to ଏଇଟା ଲେଖିବା 5.5 ବାର ମାଇନସ୍ ଏଇଟା ନା 0.5 ବାର। ତାହେଲେ ଏଠି ହେଲା କେତେ? 10x minus x ହେଲା 9x। 9x is equal to, ଦେଖ, ପଏଣ୍ଟ ପରେ ଏଠି ବାର ଅଛି, ଆର ପଏଣ୍ଟ ପରେ ବାର ଅଛି, ମାଇନସ୍ ହେତୁ କଟିଯିବ, କଟିଗଲେ ଖାଲି ରହିଲା 5। ତାହେଲେ 9ଟା x ର ମୂଲ୍ୟ 5, ଗୋଟେ x ର ମୂଲ୍ୟ ହବ କେତେ? 5 ବିଭକ୍ତକ 9। ତାହେଲେ ଏଠି ଆମେ ଲେଖିଛନ୍ତି 5 ବିଭକ୍ତ 9 ପାଇଲେ। ଏଇଭଳି ଭାବରେ ଆମେ ଯୋଉଟାକି ଅସୀମ ଦଶମିକ ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ପରିମେୟ ରୂପରେ ପ୍ରକାଶ କରିପାରିବା। ତାପରେ ପରବର୍ତ୍ତୀ ଉଦାହରଣକୁ ଆସିବା। ତାପରେ ଏକ୍ଜାମ୍ପଲ 2 କୁ ଆସିବା ପିଲାମାନେ। ଏକ୍ଜାମ୍ପଲ 2 କୁ ଆସିବା। ଦେଖ, ଏକ୍ଜାମ୍ପଲ 2। ଏକ୍ଜାମ୍ପଲ 2 ଗୋଟେ ଦେଇଛି ପିଲାମାନେ, 0.56 ଅପନ୍ ବାର। ଏଇଟା ହେଲା 0.56, ଦିଟା ଅଙ୍କ ଉପରେ ଏଠି ବାର ଅଛି। କେତେଟା ଅଙ୍କ ଉପରେ ଅଛି ବାର? ଦିଟା ଅଙ୍କ ଉପରେ। ଆର ପରିମେୟ ରୂପ ଲେଖିବା। ପରିମେୟ ରୂପ ସମାନ ହେଲା, ଦେଖ, ଏଇଠି ତୁମକୁ କହିଲି, ଆକୁ ଯେତେବେଳେ ପରିମେୟ ବା ବାର ଚିହ୍ନ ଉଠେଇବା, ପରିମେୟ ରୂପରେ ପ୍ରକାଶ କରିବା, ସେତେବେଳେ କଣ ଲେଖିଲି ନା ଯାହା ଅଛି ସଂଖ୍ୟାଟା ଲେଖିଦେଲି, ବିଭକ୍ତ ଚିହ୍ନ ଦେଲି। ତାହେଲେ କେତେଟା ଅଙ୍କ ଉପରେ ବାର ଅଛି ନା ଦିଟା ଅଙ୍କ ଉପରେ ବାର ଅଛି। ଦେଖୁଛ, ଦିଟା ଅଙ୍କ ଉପରେ ବାର ଅଛି। ତେଣୁ ହରରେ ହଁ ମୁଁ ଦିଟା ନଅ ଲେଖିଦେଲି। ତାହେଲେ ପରିମେୟ ରୂପଟି ପାଇଗଲି କେତେ ନା 56/99। ଆକୁ ଆମେ କିଭଳି ଭାବରେ ସେମିତି ବା ସେଇଭଳି ଆମକୁ କରିବାକୁ ପଡ଼ିବ। ଦେଖ ପିଲାମାନେ, ଆମେ ସେଇଭଳି ରୂପରେ ଆମେ କରିବା। ଦେଖ, ମନେକର ଏଠି ହେଲା ସମାଧାନ।
ସମାଧାନ। ମନେକର ବା ମନେ କରାଯାଉ x is equal to, ହଁ, x is equal to କେତେ ନା 0.56 upon 5। ଏଇଠି ଯେତେବେଳେ ଦେଖ, ଦଶମିକ ବିନ୍ଦୁ ପରେ ଠିକ ପୌନପୁନିକ ଚିହ୍ନ ଅଛି, ଏଇଟା ପୌନପୁନିକ ଚିହ୍ନ ଅଛି ନା ନାହିଁ? ତେବେ ଏତିକି ଲେଖିବା ବା ଏଇଠି ଖୋଲିଦେଲେ 0 ପଏଣ୍ଟ, ଏଇଟା ସଂକ୍ଷେପରେ ଲେଖା ହେଇଛି, ଆକୁ ଆମେ ଖୋଲିକି ଲେଖିବା, ଯୋଉଟାକି 56 56 56, ଏଇଭଳି ମୁଁ ତିନି ଥର ଲେଖିଦେଲି। ହେଲା, ଲେଖିଦେଲି। ତାପରେ ଏଠି ଆମେ କଣ କରିବା ନା ଏଇଠି ଲକ୍ଷ୍ୟ କରିବା, ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? ଦିଟା ଅଙ୍କ ଅଛି। ତେଣୁ ଦଶମିକ ବିନ୍ଦୁ ପରେ ଯଦି ଦିଟା ଅଙ୍କ ଅଛି, ତାହେଲେ ଦିଟା ପାର୍ଶ୍ୱ, ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ। ତେବେ ଆମେ କଣ କରିବା? ଉଭୟରେ 100 ଗୁଣିବା। କେତେ ଗୁଣିବା? 100। ହେଲା, କେତେ ଗୁଣିବା ନା ଏଠି ଇମ୍ପ୍ଲାଇ ଚିହ୍ନ ଦେଲି, x into 100 ସମାନ 0.56। ଏଇଟାକୁ ଲେଖିବି, ଏଟାକୁ ଆଉ ଲେଖିବିନି। 56 56 56 ଲେଖିଦେଲି ଇଣ୍ଟୁ 100। ହେଲା, ଏଠି ଯାହା ଗୁଣିବି ଏଠି ସେଇଆ ଗୁଣିବି। ଏଟା ହେଲା ସମାନତା ଧର୍ମ। ତେବେ ପିଲାମାନେ ଲକ୍ଷ୍ୟ କଲ କି? ତାହେଲେ ଆଉ ଥରେ କହୁଛି ଯେ ଆମେ ଦଶମିକ ପରେ ଠିକ ତାମାନେ ପୌନପୁନିକ ଚିହ୍ନ ଅଛି ଦିଟା ଅଙ୍କ ଉପରେ। ତେବେ ଆମେ ମନେ କରିବା x is equal to 0.56 bar ବା 0.565656 ଲେଖିଲି। ତାପରେ ଇମ୍ପ୍ଲାଇ that, ତେଣୁ ଦଶମିକ ବିନ୍ଦୁ ପରେ ଦିଟା ଅଙ୍କ ଥିବାରୁ କଣ କଲି ନା ଉଭୟ ପାର୍ଶ୍ୱରେ 100 ଗୁଣି ହେଲା। ତାହେଲେ ଏଠି ଆସିଲା କେତେ ନା 100 ଏକ୍ସ ହେଇଗଲା, ଗୁଣିଦେଲି। ଯେତେବେଳେ ଇଏ ହେଲା ଦଶମିକ ସଂଖ୍ୟା, ଇଏ ହେଲା ତାହେଲେ ପୂର୍ଣ୍ଣ ସଂଖ୍ୟା। ଏକରେ ଡାହାଣ ପଟେ ଦିଟା ଶୂନ ଅଛି। ତେଣୁ ଦଶମିକକୁ 100ରେ ଯେତେବେଳେ ଗୁଣିବା, ଦଶମିକ ବିନ୍ଦୁ କଣ ହବ? ଦୁଇଟା ସ୍ଥାନ ଡାହାଣକୁ ଘୁଞ୍ଚିଯିବ। ଇଏ ଏଠି ଅଛି ଦଶମିକ ବିନ୍ଦୁ, ଏଠିକି ଘୁଞ୍ଚିଯିବ। ତାହେଲେ ଘୁଞ୍ଚିଗଲେ ଏଇଟା ହେଲା 56 56, ଏଠି ହେଲା .56 56, dot dot ମାରିଦେଲେ। ଏଇଠି ଆମେ ବା ଲେଖିକି ଆମେ ଲେଖିପାରିବା 56.56 upon ବାର, ମାନେ ହେଲା 56.56 ଉପରେ ବାର ଚିହ୍ନ, ପୌନପୁନିକ ଚିହ୍ନ। ତାହେଲେ ଦେଖ, ଏଇଠି ଆମେ କାମ ସରିଗଲା, ବିୟୋଗ କରିବା। ଏଠି ଦଶମିକ ପରେ ଦିଟା ଅଙ୍କ ପରେ ବାର, ଏଠି ଦଶମିକ ପରେ ଦିଟା ଅଙ୍କ ଉପରେ ବାର, ସେଇ ଦିଟା ଅଙ୍କ ଉପରେ ବାର ଅଛି ନା ନାହିଁ? ତାହେଲେ କଣ କରିବା ନା ଅତଏବ ଦେଇଦେବା। ଅତଏବ ବାମ ପାର୍ଶ୍ୱରୁ ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ବିୟୋଗ କରିବା। 1000 ଏକ୍ସ, ସରି, 100 x minus x is equal to 56.56 upon ବାର ହେଲା, ମାଇନସ୍ ଏଇଟା ହେଲା, ଏଇଥିରୁ ଏତିକି ଫେଡ଼ିଲି, ସେଇଭଳି ଏଇଟାରୁ ଏତିକି ଫେଡ଼ିଲି। ତାହେଲେ ଏଠି ମୁଁ ଲେଖିଲି କଣ ନା 0.56 upon ବାର। ତାହେଲେ ଏଠି ହେଲା 100ଟା ଏକ୍ସ, ଗୋଟେ ଏକ୍ସ ଗଲେ କେତେଟା? ଆଉ 99ଟା ଏକ୍ସ ରହିଲା। ତେବେ ଏଠି ଦଶମିକ ପରେ ପୌନପୁନିକ ସଂଖ୍ୟା, ଏଠି ବି ଦଶମିକ ପରେ ପୌନପୁନିକ ସଂଖ୍ୟା, ତେବେ କଟିଯିବ। ଏଇଟା କଟିଗଲେ ଆଉ ରହିଲା କେତେ? 56 ରହିଲା। ତେବେ implies that x is equal to 56 by 99। ଦେଖ, 56 by 99 ଲେଖା ଅଛି, ପାଇଲେ। ଏଇଭଳି ଭାବରେ ତୁମର ଯୋଉଟିକ ପରିମେୟ ରୂପ ଦଶମିକ ସଂଖ୍ୟାକୁ ପରିମେୟ ରୂପରେ ପ୍ରକାଶ କରିବ। ଆଉ ଅଭ୍ୟାସ କାର୍ଯ୍ୟ 3.2, ଯେଉଁଗୁଡ଼ିକ ତୁମେ କରିବା ପାଇଁ ନିଜେ ଚେଷ୍ଟା କରିବ ପିଲାମାନେ। ଏଇ ଯେଉଁଭଳି ବୁଝାଗଲା, ତାକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବ। ମୁଁ ଆଉ ଗୋଟିଏ ନମ୍ବର ତୁମ ପାଇଁ କହିଦେଉଛି। ଆଉ ଗୋଟିଏ ନମ୍ବର ମୁଁ ତୁମ ଅଭ୍ୟାସ କାର୍ଯ୍ୟରେ କହିଦେଉଛି। ଗୋଟିଏ ନମ୍ବର ଦେଖ। ଦେଖ, ତୁମର ଅଭ୍ୟାସ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟ 3.2, ଅଭ୍ୟାସ କାର୍ଯ୍ୟ 3.2, ହଁ, 3.2ର 2 ନମ୍ବର। 2 ନମ୍ବର ମୁଁ ଗୋଟେ ବିଟ୍ କରୁଛି। 2 ନମ୍ବର ଏଠି ଅଛି 3.3.4, ହଁ, 57, 57 ଉପରେ ବାର ଅଛି। ଆକୁ ଆମେ କ'ଣ କରିଛି ନା ପି ବାଇ କ୍ୟୁ ଉପରେ ପ୍ରକାଶ କରିବା। 3.457 ଉପରେ ବାର ଅଛି, କିନ୍ତୁ 4 ଉପରେ ବାର ନାହିଁ। ସେଇଠି ତୁମେ ଟିକେ ଚିନ୍ତା କରିବ ପିଲାମାନେ। ହେଲା, ଏଇଟା ଟିକେ ତୁମ ପାଇଁ ହାର୍ଡ ହେଇପାରେ, ଦେଖ, ବା କଠିନ ହେଇପାରେ। ଦେଖ, ମୁଁ ଏଟାକୁ ସଂକ୍ଷେପରେ କରୁଛି, ତାପରେ ଏକ୍ସ ନେଇକି କରିଦେବା। ଦେଖ, ସଂକ୍ଷେପରେ କରୁଛି। ଏଇଠି ଲେଖିଲି 3 ଲେଖିଲି, ଦଶମିକ ବିନ୍ଦୁ ଏଠି ଉଠେଇଲି, ପ୍ଲସ୍ ଦେଲି। କ'ଣ ମୁଁ କରୁଛି ଭଲ ଭାବରେ ଲକ୍ଷ୍ୟ କର। 3 ଲେଖିଲି, ଦଶମିକ ବିନ୍ଦୁ ଉଠେଇକି ପ୍ଲସ୍ ଦେଲି। ତାପରେ ଲେଖିବି ଏଇଠି କ'ଣ ଲେଖିଲି ନା ପୁରା ସଂଖ୍ୟାଟିକି ଲେଖିଲି। କେତେ ଅଛି? 4 5 7 ହେଲା। 4 5 7 ଲେଖିଦେଲି। 4 5 7 ଲେଖିଦେଲି। ଏଇଠି ବିଭକ୍ତ ଚିହ୍ନ ଦେଇଦେଲି। ଲକ୍ଷ୍ୟ କଲ, 4 5 7 ଲେଖିଦେଲି। ଲେଖିଲା ପରେ ପିଲାମାନେ, ତାହେଲେ ଏଇ ଯୋଉ କାହା ଉପରେ ବାର ଅଛି? ବାର ଚିହ୍ନ, ପୌନପୁନିକ ଚିହ୍ନ ଅଛି, 5 7 ଉପରେ ଅଛି। କାହା ଉପରେ ନାହିଁ ନା 4 ଉପରେ ନାହିଁ। ଯାହା ଉପରେ ନାହିଁ, ସେଇ ଯୋଉ ଲେଖା ହେଇଛି 4 5 7, ଯାହା ଲେଖାଗଲା, ଯାହା ଉପରେ ବାର ନାହିଁ ତାକୁ ଆମେ ଫେଡ଼ିଦେବା। ହଁ, ଫେଡ଼ାଣ 4 ଫେଡ଼ିଦେଲେ। ଫେଡ଼ି ସାରିଲା ପରେ ଫେଡ଼ାଣ ତାମାନେ ଏଠି ଲେଖିଲେ -4 ଲେଖିଲେ। ତେଣୁ ପିଲାମାନେ, ତୁମେ ମନରେ ପ୍ରଶ୍ନ ଆସିବ, ତାହେଲେ ଏଠି କେତେଟା ଅଙ୍କ ଉପରେ ବାର ଅଛି? ଦିଟା ଅଙ୍କ ଉପରେ ବାର ଅଛି। ଏଠି ଦିଟା ଅଙ୍କ ଉପରେ ବାର ଅଛି ମାନେ ଦିଟା 9 ଦବା। କିନ୍ତୁ ଏଟା କଣ ଅଛି ନା ଆ ଉପରେ ବାର ଅଛି କି ନାହିଁ? ତେଣୁ ବାର ଯଦି ନାହିଁ, ଆ ବଦଳରେ ଆମକୁ କଣ ଲେଖିବାକୁ ପଡିବ? 9 ନ ଲେଖିକି ଆମେ ଏଠି ଗୋଟେ 0 ଲେଖିଦେବା। ଯେହେତୁ ଏଠି ବାର ତାର ନାହିଁ ଏଇ ଅଙ୍କ ଉପରେ, ତେବେ ଡାହାଣ ପଟେ ଏଠି ଗୋଟିଏ 0 ଦେଇଦେବେ। ହେଲା, ତାହେଲେ ହେଲା କେତେ? ଦେଖ, 3 ମିଶାଣ 457ରୁ 4 କରିବା, ଏଟା ହେଲା 4 5 3 ବିଭକ୍ତକ 990 ହେଲା। 990 ହେଲା। ବର୍ତ୍ତମାନ ଆମେ କଣ କରିବା ନା ଆକୁ ଦେଖ, ଏଇଟାକୁ ଆମେ କଣ କରିବା ନା ଲସାଗୁ ନେଇଯିବା। ଲସାଗୁ ହେଲା କେତେ? 990। ହଁ, 990ରେ, ହଁ, 990ରେ 3 କଣ କରିବା? 3 ଗୁଣିଦେବା। 3 ଗୁଣିଲେ ହେଲା ଏଠି 3 ଗୁଣନ 990 ମିଶାଣ 453 ହେଲା। ତାହେଲେ ଏଇଠି ଆମେ ବିଭକ୍ତ ଚିହ୍ନ ଦେଲେ, 990 ଲେଖିଲେ। ଲେଖି ସାରିଲା ପରେ ଏଠି ଆମେ 990କୁ 3ଟା ଗୁଣିବା। ଦେଖ, 3 0 0, 3 ନୂଆ 27ରୁ 7 ନେଲା 2, 3 ନୂଆ 27 2 29, ଏଟା ହେଲା 2970 ପ୍ଲସ୍ ମିଶାଣ 453 ଲେଖିଦେଲେ। ତାପରେ ସମାନ ଆକୁ କଣ କରିବା? ମିଶେଇ ଦବା। ମିଶେଇଦେଲେ 3 କି 3, ଏଇଟା ହେଲା 3 କି 3, 5 7 12, 2 ନେଲା 1, 5 ହେଲା 9 5 14, 14ରୁ 4 ନେଲା 1, ଏଠି ଆସିଲା କେତେ ନା 3। 3423 ବିଭକ୍ତକ 990, ଯୋଉଟା କି ପି ବାଇ କ୍ୟୁ ଉପରେ ଆମେ ପ୍ରକାଶ କଲେ। ଆଉ ଥରେ ପିଲାମାନେ କହୁଛି, ଦେଖ, 3.457, 5 7 ଉପରେ ବାର ଅଛି। ଆକୁ ଆମେ ପି ବାଇ କ୍ୟୁ ଉପରେ ପ୍ରକାଶ କଲା ବେଳେ 3 କି 3 ଲେଖିଲି, ଦଶମିକ ବିନ୍ଦୁ ଉଠେଇକି ପ୍ଲସ୍ ଦିଆଗଲା। ଏଇ ଯୋଉ ସଂଖ୍ୟାଟି ଥିଲା 4 5 7, ଏଠି ଲେଖିଦେବା 4 5 7। ଯାହା ଉପରେ ବାର ନାହିଁ ତାକୁ ଫେଡ଼ାଣ ଚିହ୍ନ ଦେଇକି ଲେଖିବା, ସେଇ ସଂଖ୍ୟାଟି ଲେଖିବା। ହେଲା, ବିଭକ୍ତ ଚିହ୍ନ ଦିଆଗଲା। ବିଭକ୍ତ ଚିହ୍ନ ଦେଲା ପରେ ଏଠି ଯେହେତୁ ଦିଟା ଅଙ୍କ ଉପରେ ବାର ଅଛି, ତେଣୁ ଦିଟା 9 ବସିଲା।
ଆଉ 4 ଉପରେ ବାର ନଥିବାରୁ ଏଠି ଶୂନ ହେଇଗଲା। ମନେ ରହିଲା? ଶୂନ ହେଇଗଲା। ତାପରେ ଏଠି ସମାନ 3 ମିଶାଣକୁ ମିଶାଣ ରହିଲା। 457ରୁ 4 ମିଳିଲେ 453, ବିଭକ୍ତକ 990। ବର୍ତ୍ତମାନ ଆମେ କଣ କରିବା ନା ତାର ଲସାଗୁ ହେଲା 990। 990କୁ 3ରେ ଗୁଣିକି ଲେଖିଲେ ଏତିକି ହେଲା 2 9 7 0। ଦେଖ, 3 0 0, 3 9 27, 7 9 2, 3 9 27 2 29। ତାପରେ ମିଶାଣ 453 ଲେଖିଲେ ବିଭକ୍ତକ 990। ତାପରେ ଏଠି ଆସିଲା କଣ? ଆକୁ ଆକୁ ମିଶେଇ ଦେଲେ 0, 0ରେ 3 ମିଶେଇଲେ 3, 5 7 12, 2 ନେଲା 1, 5 9 5 14ରୁ 4 ନେଲା 1, 2 1 3, ବିଭକ୍ତକ 990। ଆକୁ ଏଇଭଳି ଭାବରେ ତୁମେ ଅଭ୍ୟାସ କାର୍ଯ୍ୟ 3.2 କରିବ। ତେଣୁ ଆଉ କିଛି ଗଣିତ ତା ବିଷୟରେ ଆମେ ଆଲୋଚନା କରିବା। ତାପରେ ପିଲାମାନେ, ମୁଁ ତୁମର ଯେଉଁଟାକି ଚତୁର୍ଥ ଅଧ୍ୟାୟରେ ଯେଉଁ ଘାତ ରାଶି ଅଛି, ସୂଚକ ତତ୍ତ୍ୱ, ସେଇ ସୂଚକ ତତ୍ତ୍ୱ ସମ୍ବନ୍ଧରେ କିଛି କହିବା ଆଉ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆଲୋଚନା କରିବା। ଆଉ ତୁମର ହାଫ୍ ଇୟରଲି ପରୀକ୍ଷା ପାଇଁ ଗଣିତରେ ସୂଚକ ତତ୍ତ୍ୱର ପ୍ରଥମ ଚାପ୍ଟର, ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟ 4.1, 4.2 କିମ୍ବା ସମୁଦାୟ ହେଇପାରେ, ସୂଚକ ତତ୍ତ୍ୱ ପର୍ଯ୍ୟନ୍ତ ପଡ଼ିବ ହାଫ୍ ଇୟରଲି। ଆଉ ତୁମର ଜ୍ୟାମିତି କଥା, ଜ୍ୟାମିତି ହେଉଛି ପିଲାମାନେ ଅଷ୍ଟମ ଅଧ୍ୟାୟ ତ୍ରିଭୁଜ, ଅଷ୍ଟମ ଅଧ୍ୟାୟ ତ୍ରିଭୁଜଟା ପଡ଼ିବ। ତ୍ରିଭୁଜ ପଢ଼ା ଯଦିଓ ହେଇନି, ତାକୁ ଆମେ ଏ ଭିତରେ ପଢ଼େଇବା। ତୁମେ ଘରେ ଅଭ୍ୟାସ କରୁଥାଅ। ଆଉ ବୀଜଗଣିତର ପ୍ରଥମ ଆଉ ଦ୍ୱିତୀୟ ଅଧ୍ୟାୟ ତୁମର ଯେଉଁ ପୋର୍ସନରେ ପଡ଼ିବ। 50 ମାର୍କର ପ୍ରଶ୍ନ ହେବ। ତେବେ ତାକୁ ଭଲ ଭାବରେ ଏବେଠାରୁ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଆଉ ରହୁଛି ପିଲାମାନେ, ଧନ୍ୟବାଦ। ସାଇଲେନ୍ସ।